ଏ ତ ସରିବ ବୋଲି ଆମେ ଆଶା କରୁନେ, ବଟ୍ ଆମେ ବାଲେଶ୍ୱର ଭୁବନେଶ୍ୱର ଗାଡ଼ି ମାନେ ଆମେ ଆସି ଯେଉଁ ପାର୍କିଂ ପ୍ଲେସ୍ଟା ଦିଆଯାଇଛି, ବାହାରେ ରହୁଛେ, କେହି ଛକି ରହୁଛେ, ପୋଲିସ ବାଲା ବାଡ଼ଉଛନ୍ତି। ପ୍ଲସ୍ ଆମେ ଗାଡ଼ି ଏଠୁ ବାହାରିଲା ବେଳକୁ ବହୁତ ତକଲିଫ ହେଉଛି ଆଜ୍ଞା। ଗାଡ଼ି ରଖିବା ପାଇଁ ପାର୍କିଂ ପ୍ଲେସ୍ ନାହିଁ, ଆଉ ଲୋକମାନଙ୍କ ବହୁତ ଆସିବା ଯିବା, ହୋଟେଲ ବି ନାହିଁ, ହୋଟେଲ ଭାଙ୍ଗି ଦିଆଯାଇଛି। ଖାଇବା ପରିସ୍ଥିତି ବହୁତ ଅସୁବିଧା ଆମେ ହେଉଛି ଆଜ୍ଞା। ଆମେ ତ ଜାଣିନୁ ଜୁନ୍ ମାସ ସରିବ କି କେବେ କମ୍ପ୍ଲିଟ୍ ହେବ, ଆମେ ଜାଣିନୁ ଆଜ୍ଞା। ବହୁତ ସ୍ଲୋ ଚାଲିଛି ଆଜ୍ଞା କାମ, ବହୁତ ପ୍ରୋସେସିଂ ସ୍ପିଡ଼ ହେଉନି, ବହୁତ ସ୍ଲୋ ଚାଲିଛି କାମ। ସରକାର ଯାହାଟା କହୁଛନ୍ତି ତାଙ୍କ କଥା ମାନି ଚଳିବା ବହୁତ କଷ୍ଟମୟ ହୋଇପଡ଼ୁଛି ଏଠି। ଆଉ ସୁପରଭାଇଜର ମାନେ ବହୁତ ତକଲିଫ, ଆଉ ମ୍ୟାନେଜର ମାନେ ବହୁତ ତକଲିଫ ଏଠି ହେଉଛନ୍ତି ଆଜ୍ଞା।
ଏ ତ ବହୁତ ସ୍ଲୋରେ କାମ ହେଉଛି, କେମିତି ସରିବ କାମଟା? ସିନା ଶୀଘ୍ର ଶୀଘ୍ର ହେଲେ ଯାହା ଶୀଘ୍ର ସରିଯାଆନ୍ତା। ତ ବହୁତ ଧୀମେଇ ଧୀମେଇ କାମ ହେଉଛି। ଆଉ ଜୁନ୍ ମାସ ତ 3 ମାସ ରହିଲା, ଫେବୃଆରୀ ମାସ ହେଇଗଲା, ଆଉ 3 ମାସରେ କ'ଣ ସରିପାରିବ? ହଁ, ହେଇଯାଇପାରେ, ଆଉ କ'ଣ କରିବ? ସରକାରଙ୍କ ପ୍ରତିଶ୍ରୁତି କ'ଣ ଆଉ ରଖିପାରିବେ କି 3 ମାସରେ? କାହିଁକିନା ଏଡ଼େ ବଡ଼ ବସ୍ ଷ୍ଟାଣ୍ଡ କ'ଣ ହେଇପାରିବ? ହେଇପାରିବନି। ଆଉ କେମିତି ହେବ? ଜମି ତ ଯାହା ଦୋକାନ ବଜାର ଯାହା ଥିଲା ଭଙ୍ଗା ଭଙ୍ଗି ହେଇକି ହେଇସାରିଲେ ସବୁ, ଆଉ ଯାହା ଅଛି କମ୍ପ୍ଲିଟ୍ ହେଇଯିବ।